ଫାଇନାଲି ମୁଁ ନେଇ ଆଇଲି ଆଇଫୋନ୍। ଏଇଟା କେଉଁ ମଡ଼େଲ କ'ଣ ଟୋଟାଲ୍ ବ୍ଲଗ୍ରେ ଆପଣମାନେ ଦେଖିବେ। I am so excited. IPhone କଭରଟା
ମୋର ଆଇଫୋନ ଦରକାର। ଦଶମ ପଢିଲେ ଆଉ ତ ଆଇଫୋନ ଦବ।
ବୋଉ, ଇଏ କ'ଣ ଆଇଫୋନ୍ ମାଗିଲେ? ସେ ଆଇଫୋନ୍ କ'ଣ ମାଗିଲେ?
ଆଜି ବା ଗୁରୁବାର, ଆଜି ଗୁରୁବାର।
Hey guys, Jay Jagannath, welcome to Rajkumar Vlog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ପୋଡ଼ା ଇଆଡ଼ା ଆ, ଏ ପୋଡ଼ା ଇଆଡ଼ା। ଆଜି ଆମର ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଯାଉଛି।
ବଡ।
ଭାଇ କାମ ନୁହଁ, ମୁଁ ତତେ ମୋବାଇଲ ନାଁ କହୁଛି, ତୁ ବଡ଼ କ'ଣ କହୁଛୁ ମୋତେ? ମୁଁ କ'ଣ କହିଲି?
ନା ନା, ମୋବାଇଲ ବଡ କଥା କହୁଛି।
ହଁ, ଆଉ ଏଇଟା ମୁଁ ଯେଉଁ ଧରିଛି, ଏଇଟା କ'ଣ ଛୋଟିଆଟା?
ହଁ, ଏଇଟା ବଡ ବା।
ତ ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଗାଇଜ ଆରମ୍ଭ କରିବା। ତା ସହ ଟିଙ୍ଗୁ ମିଙ୍ଗୁ ବହୁତ ଦିନ ହେଲା ମିସ୍ କରୁଥିଲି, ଆମ୍ ସରି। ମୁଁ ତ ଆଙ୍କୁ ଟିକେ ବୁଝେଇ ଦିଏ ଫାଷ୍ଟ, ଆଙ୍କୁ ବୁଝେଇ। ହାଏ, ଗୁଡ୍ ମର୍ଣ୍ଣିଂ। ମୋତେ ମିସ୍ କରୁଥିଲ? ଆରେ ମୋ ଧନର ଫୁଲ ସବୁ କୁଆଡ଼େ ଯାଇଛି? କିଏ ନେଲା?
ସବୁ ଗଳି ପଡିଛି।
ଆମ୍ ସରି। ଆଜିଠୁ ତମ ଫୁଲ ଆଉ କେହି ନେବେନି। ଓ, ତମର ତ କଅଁଳିଆ ବୟସ ଆଜ୍ଞା, ତମେ ଛନ ଛନ ହବ। ସାଇଡ୍ ଦେ। ଟିଙ୍ଗୁ, ଟିଙ୍ଗୁ, କେମିତି ଅଛ? ତମ ମୂଳରେ କ'ଣ ଏଇଟା ବାହାରିଲି ଗୋଟେ? ବହୁତ ଦିନ ହେଲା ତମକୁ ବହୁତ ମିସ୍ କରୁଥିଲି। ତମ କଥା ମନେ ପକେଇ ପକେଇ ମୁଁ ସୁରଟରେ ଦୁଇଟା ଗଛ ନାଁ ବି ଦେଇଦେଇଛି, ସିଟୁ ମିଟୁ। ମେଙ୍ଗାଇ, ଭଲ ଅଛ ତ? ରେଡ଼ି
ଆଉ ମୋର ଦେଖୁନୁ ଛିଣ୍ଡି କାଲି ଆମେ ଖାଇ ଦେଇଛି ଦେଖ।
ନା? ଖାଇ ଦେଇଛୁ। ଏଠି କ'ଣ ଉଠୁଥିଲା? ଆଦେହରେ କ'ଣ ଫଳୁଥିଲା?
କଖାରୁ ଗଛ।
ମାନେ ଏଡ଼ିଟେ ଗଛରୁ ଏଡ଼େ ବଡ଼ କଖାରୁ ବାହାରିଲା ଯେ ତୁମେ ଖାଇଦେଲ। ତମ ଧନ, ଗୁଡ୍ ମର୍ଣ୍ଣିଂ।
Good morning.
ମୋ ଧନ ଦେଖ ଗାଈ, ସକାଳୁ ସକାଳୁ ତ ନିପା ନିପି ଚୁଡ଼ା ଜିନିଷ ଚଲେଇଛି। ଶୁଣବା, ଇଏ ଆମ ବିନି ପାଇଁ ଆଣିନି କିଛି, ବିନି ପୁରା ମୁହଁ ଫୁଲେଇ ଦେଇଛି। କ'ଣ କରିବା?
ମୁଁ ଆଜ୍ଞା ତାକୁ ପଚାରିଲି, ମୁଁ କହିଲି ହଉ ଯଦି ସେ ଡ୍ରେସଟା ବଡ଼ ହେଇ ମୁଁ ଏକ୍ସଚେଞ୍ଜ କରିଦେବି ଦୋକାନରେ। ନା ନାଇଁ, ମୋ ଦେଇ ତମେ ବିକିବ ଥାଉ, ପଇସାଟା ହବ, କାହିଁ ମୋ ପାଇଁ ଦେବ, ମୋର ଚଳିବ, ନହେଲେ ଚଳିବ। ମୁଁ କହିଲି
ଇଲୋ ବୋପା, କେତେ ବୁଦ୍ଧି ଏ!
ବହୁତ ବୁଦ୍ଧି।
ନାଇଁ ନାଇଁ ନାଇଁ, ମୁଁ ମାର୍କେଟ ବିଲ୍ଡିଂ ଯେଉଁ ଯିବି ଆଜି, ମାଇଁ ପାଇଁ ଗୋଟେ ଚପଲ ହେଲା, ଆଉ ବିନି ପାଇଁ ଗୋଟେ ଚପଲ ନେଇ ଆସିବି। ମାଇଁ ମୋତେ କହିଥିଲେ, ବୁଝିପାରିଲୁ?
ତା ମାପ ଜାଣିଛୁ?
ହଁ, ମାପ ଜାଣିଛି ସମସ୍ତେ। ମା ଛୁଆ ତିନିଟା ଚାରିଟାଙ୍କର ଗୋଟିଏ ମାପ, ବୁଝିପାରିଲୁ?
ହଁ,
ଆଉ ତୁ ଦୋକାନକୁ କେତେବେଳେ ଯିବୁ?
ମୁଁ ଯିବି 9:30ରେ, ଆଜି ଗୁରୁବାର, ଘର ପୋଛାପୋଛି କରୁଛି।
ଆଚ୍ଛା, ଇଏ ସ୍କୁଲ ଯିବନି କି?
ଆଉ ଶୁଣୁ ଶୁଣୁ, ମୁଁ ତାକୁ କହିଦେଲି ଗଲେ ମୁଁ ତୋ ପାଇଁ ଗୋଟେ ଲୁଗା ନେବି, ଆଉ ତା ପାଇଁ ଗୋଟେ ଲୁଗାଟେ ନେଇଯିବୁ।
ଆଁ, ହଁ, ମାଇଁ ପାଇଁ ହଁ, ଠିକ୍ ଅଛି, ଓକେ। ତୁ ସ୍କୁଲ ଯିବୁନୁ?
ହୁଁ।
ହଁ, ଚୁପଚାପ ଯାଇ ଗାଧେଇକି ସ୍କୁଲ ଯା। ହଁ, ମୋ ଭଏସ୍ କ'ଣ? ସ୍କୁଲ ଯା, ସ୍କୁଲ ଯା ତୁ।
ଏବେ ଯିବି ନା କଣ ଦଶଟା ମୋର।
ପ୍ରେମର ମାନେ ବୁଝିବାରୁ ତୁମ ପ୍ରେମ ମତେ ବାନ୍ଧି ନେଲା। ଯାଉ ବୋଉ ଅଛି, ତୋର ସାନ ପୁଅ ତୋତେ ହେଲ୍ପ ଶହେ ଶହେ କରୁଛି ନା? ଆଁ
ସେ କରେ ସବୁବେଳେ, ଆଜି
କରେ। ସପନ ଯେତେ ସାଇତି ଥିଲି, ତୁମରି ପ୍ରେମକୁ ଚୁଟି କାଟିଲି, କାଟି ମୁଁ ଦେବି ତୋର ଚୁଟି, ନଣ୍ଡା ହବୁ ତୁରେ ନଣ୍ଡା ହବୁ। କ'ଣ ହବୁନୁ? ଦେଖିବା ଆଉ।
ଦେଖିଆ,
ଏ ବୋଉ, ଆ ଚୁଟିଟା ମୁଁ କାଟିବି ହେଲା।
ଆଗ ଚୁଟି କାଟିଦେ।
ନା ନା, ମୋ ଭାଇର ତୋ ମୁଣ୍ଡ ଖରାପ। ମୁଁ କହିଲି ବୋଲି ତୁ ଫାଇଦା ଉଠେଇଲୁ।
ନା ଖାଇବା ନା, ଆଗ ଚୁଟି।
ଆଗ ଚୁଟି ରହିବ ତାର, ସେ ହିରୋ।
ଏତେ ଚୁଟି ରଖୁଛୁ।
ଦେଇ ଦେଇ ଅନେଇଲୁ ଟିକେ, ହିରୋ ଟିକେ ଇଆଡ଼େ ଅନେଇଲୁ। ଇଲୋ ବହୁତ ଝାଡ଼ି ଦେଲା, ସେ ଝାଡ଼ି ଦେଲା। ମୁଇଁ ଟିକେ ଯାଇ ଫ୍ରେଶ୍ ହୋଇକି I, ତା ସହ ଗାଧେଇକି I, ତା ସହ ଜୁସ୍ ପିଇକି I, ତା ସହ ମୋବାଇଲ ପାଇଁ ଯାଇ, ତା ସହ ମୋ ବୋଉକୁ।
ରେ ରାଜା, ଶୁଣବା, ତୁ ଯେବେ ପଳେଇବୁ ମୁଁ ଦୋକାନ ପଳେଇବି।
ହଁ ବା,
ସେ
ତୁ ଆ ସେଠି। କ'ଣ ତୋ ମୁଣ୍ଡ ପାଖରେ ସେରା କ'ଣ ସେଗୁରା ସବୁ?
କାଇଁ କ'ଣ ଏଇଟା ତୋର ସଫା ହେଇଥିବ ସାଡ଼ୁଆ।
ଏଗୁରା ସବୁ ସଫା ହେଇଛି କ'ଣ? ଗାଇଜ ମାନଙ୍କୁ ସେ ଦେଖିବୁ ନା କ'ଣ? ତୁ ଆଡ଼କୁ ଆସୁନୁ।
ହେଲା ବୋଲି କହୁନୁ।
ହଁ, କ'ଣ କହୁଛୁ?
ଆରେ ଏଗୁଡ଼ାକ ଶୁଖିଲେ ନବ କିଏ?
ମଉସା ପୁଅ ଭାଇ,
ତମେ ନେବ, ମୁଁ ତ ସ୍କୁଲ ପଳେଇବି।
ତାମାନେ ଅଲ୍ଟରନେଟଲି ସେ କହୁଛି ଯେ ଆଜି ସ୍କୁଲ
ନା ନା ନା, ସ୍କୁଲ ବନ୍ଦ ହବନି, ଯା।
ସ୍କୁଲ ବନ୍ଦ ନାହିଁ, ସ୍କୁଲ ବନ୍ଦ ନାହିଁ।
ବନ୍ଦ ନାହିଁ। କାଲି ତୁ ଆସିବୁ ବୋଲି ରହିଲା, ଗଲାନି ବା।
ହଁ, ସ୍କୁଲ ଆଜି ଯା, କାଲି ଯା ଗାଁକୁ।
ଏଗୁଡ଼ାକ ତୋଳିବ କିଏ?
ଆରେ ମୁଁ ତ ଯିବି, ମୁଁ ଗୋଟେ ବେଳକୁ ଆସିବି ଭାରି।
ଛିଣ୍ଡେଇ ଦେବ। ଗୋଟେ ବେଳ ଭିତରେ ଯେ ବର୍ଷା ହେଲା, ଏଇଟା ବର୍ଷା ଦିନ ନା।
I don't know, I don't know.
ସେଠୁ କାଟିଲେ ତାର ଛିଣ୍ଡି ସବୁ ବାଲି ହେଇଯିବ। ଧୋଇବିନି, ଧୋଇବିନି, ମୁଁ ଧୋଇବିନି, ଆଉ ଡବଲ କଷ୍ଟ କରିପାରିବିନି।
କ'ଣ କହିଲୁ? ଆରେ ଇଏ କ'ଣ, ଇଏ କ'ଣ ବା?
ସକାଳୁ ଏତଳ ହେଲେଣି ଗୁରୁବାର କାମ କରିକିରି।
ତାମାନେ ଏଠି ସ୍କୁଲ ଯାବ ନା?
ଯିବା।
ଆଇଫୋନ୍
ସେ ତୁ ସେ ଗଣ ଗଣ ବାଜନା।
ଏ ବୋଉ, ଜାଣିଛୁ ନା ନାଇଁ? ଇଏ ଆଣୁଛି ବା, କ'ଣ କହିଲୁ, ଏ ଫୋନ୍ ଗୋଟେ ଆଣୁଛି ବା।
କାଇଁ ଫୋନ୍ ବା ସଜାଡ଼ିବୁ, ଇନ୍ସୁରାନ୍ସ ଅଛି ତାର।
IPhone 15 Pro।
ମୁଁ ପଡ଼ିଥାନ୍ତି
ଏବେ ସରି ହେଲା, ର ର ଆମେ ଜମା 10,000 ଟଙ୍କା ଫୋନ୍, ଆଇଫୋନ୍ 15 ପ୍ରୋ ମ୍ୟାକ୍ସ 10,000 ଟଙ୍କା ଜମା।
ମାନେ ତୁ ପାଟି କରିବୁ। କ'ଣ ଦୋଷ ଅଛି? ଡେମୋ
ଡେମୋ ନୁହଁ, ମୋବାଇଲଟା।
ମୋବାଇଲ ବା ସେଇଟା ବା କାମ କରିବୁ।
କାମ କରିବି ଯେଉଁ ଏବେ ବ୍ଲଗ୍ଟା ବନ୍ଦ ହେବ, ମୁଁ ସେ ଛୋଟ ଫୋନ୍ଟା ହ୍ୟାଙ୍ଗ ହେଉଛି ବା, 13ଟା ହ୍ୟାଙ୍ଗ, 13ଟା ହ୍ୟାଙ୍ଗ ହେଉଛି।
ଆଇଫୋନ୍
15 ପ୍ରୋ ମ୍ୟାକ୍ସ ଆଣିବି।
ମିଛରେ କହନା, ମୋ ମୁଣ୍ଡଟା ଖରାପ କରିଦେଲୁ।
ଏଇ 15 ପ୍ରୋ ମ୍ୟାକ୍ସ କେତେ ଟଙ୍କା? ନା ନା, ବୋଉ କହ କେତେ ଟଙ୍କା 15 ପ୍ରୋ?
ଲକ୍ଷେ 60।
କ'ଣ?
ନା ନା ନା, ତମ କଥାରେ
ହେ ହେ ହେ, କେତେ ଟଙ୍କା?
ଲକ୍ଷେ 60।
10,000 କଣ? ହଁ, କେତେ କହ ବୋଉ, କହ 10,000 କି ନାହିଁ?
ଇ ତମ କଥାରେ ମୋ ଗୋଡ଼ କେମିତି ସ୍ଲିପ୍ କଲା ଦେଖିଲୁ ଟି?
କ'ଣ ତୁ ଜାଣିଶୁଣି ପୁଣି?
ଆରେ ଏମିତି ହେଇଗଲା ବୋଲି ତ ଦେଖୁନୁ ଏମିତି
ଆଉ ତୁ ହେଇଯିଗଲା ଗୋଡ଼ ଫାଡ଼ି ହେଇକି ପଡ଼ିବୁ, ପୁଣି ମେଡ଼ିକାଲ ନେଇଯିବି ତତେ।
ଫାଡ଼ିବୁ ନା, ତୋ ମୁଣ୍ଡ ଖରାପ କରୁଛୁ ସେମିତି କହି।
ଆରେ 10,000 ଟଙ୍କା, ହଁ।
ଲକ୍ଷେ 60।
ଆରେ
ତୁ କ'ଣ ମାନେ ଲକ୍ଷ୍ୟ ଯେ ଜମା ଡିପ୍ରେସନ ଦନା ମତେ, ମୋ ମୁଣ୍ଡ ଖରାପ କରନି।
ଆବେ 10,000 ଟଙ୍କା।
ହଁ, 10,000 ଗୋଟେ ମୋବାଇଲ ହବ? 10,000 ମୋବାଇଲ ହବ?
କ'ଣ 10,000 ଟଙ୍କା ତୁ ଦଉନୁ? 15 ପ୍ରୋ ମ୍ୟାକ୍ସ କମିଯାଇଛି, ଅଫର୍ ଲାଗିଛି।
ହଁ, ତୁ ଗଲୁ ସେଠୁ, ମୋ ମୁଣ୍ଡ ଖରାପ।
ବୋଉ ଆଜି ସକାଳୁ ଆଶ୍ଚର୍ଯ୍ୟ କି ତୁ ସକାଳୁ ଉଠି ଗାଧଉଛୁ କ'ଣ ପାଇଁ? କାହିଁକିନା ସେ ଯେଉଁ ସୁରଟରେ ଥିଲି ସେଠି ଟିକେ ଗାଧୁଆ ମାନେ ସକାଳୁ ଉଠା ଅଭ୍ୟାସ ହେଇଯାଇଥିଲା। ମୁଁ କହିଲି ଉଠିଲି ଯଦି ଗାଧୋଇ ପଡ଼ିବା। ଟାଇମ୍ ହେଇଗଲା 9:30 ଓନ୍ଲି। ଅଧିକା ନୁହଁ, କମ୍ ବି ନୁହଁ, ବିଧା ଗୋଇଠା ଭିଜା ବୁଡ଼ା ନୁହଁ। ଆଲୋ ମୋ ଧନମଣି ବାହାରିଗଲା ରେ, କେମିତି ଲାଗୁଛି ବହୁତ। ତାହେଲେ ତୋ ପୁଅ ଚଏସ୍ ମାନିବାକୁ ପଡ଼ିବ।
ତୁ ଆଣିଛୁ କହିବୁ।
ଏପର୍ଯ୍ୟନ୍ତ ମୋତେ ଟିକେ thank you ଜଣେଇଲୁନୁ।
Thank you. ମୁଁ ଗୋଟେ ପୁଅ ମାଆକୁ ତ ପୁଅ ଦିଏ, ଆଉ thank you କ'ଣ ଜାଣିବୁ?
ଶୁଣବା ସତରେ।
ହଉ, ଭଗବାନ ତତେ ଭଲରେ ରଖୁ।
କାଲି କେ ଯାଏ କମେଣ୍ଟ ଆଇଥିଲା ଦେଖିଛୁ ତ ଗାଇଜ ମାନଙ୍କର?
ମୁଁ ଆଗ ପଢ଼େ, ତୁ ଦେଖିବି କ'ଣ? ମୁଁ ଦେଖେ ପଢ଼େ।
ମୋ ଏ ହେ ମୋ ଧନର ଲୋଟସ୍ କ୍ରିମ୍ଟା, ସରି,
ଏଇ ଏଠି କୋଉଠି ମିଳୁନି।
ଆଉ ମୁଁ ଅର୍ଡ଼ର କରିଦେଇଛି ତ ଦେଇଛି, ସକାଳେ କରିଦେଇଛି, ଏବେ ସକାଳେ କରିଦେଇଛି, 2 ଦିନ।
କେତେବେଳେ କଲୁ? ସତରେ କରୁଛୁ?
ହଁ, 2 ଦିନ ଆସି ପହଞ୍ଚିବ। କିନ୍ତୁ ଏ ଡ୍ରେସ୍ଟା ନଙ୍ଘା ଲାଗୁଛି।
ଆଉ ଥରେ ଗଲେ ଓନି ସହ ଆଣିବୁ, ସେଟିଂ ବାଲା।
ହଉ, ଓକେ ଓକେ ଓକେ। ମୋତେ ଏ କ'ଣ ଲାଗୁଛି କପଡ଼ା?
ଏକ୍ସେଲ ଆଣିବୁ।
ଆଉ ଏତେ ଏବେ କହନା ମୁଁ ଆଣିଛି ବୋଲି କହୁଛି। ହଁ, ଇଲୋ ବୋଉ, ସେ ଯା ଯା, ଟିକେ ଦେଖିଦିଆ, ଦେଖିଦିଆ, ଆଇନାରେ ଦେଖିଦିଆ।
ଏ ପ୍ୟାଣ୍ଟଟା ବୋଲ। ନା ନା ନା।
ଏ ପଡ଼ୁ ପଡ଼। ଆରେ ଆ ଟିକେ ବନ୍ଦନା ଦେଖେ ତ। ଆରେ ବନ୍ଦନା ଟିକେ ଦେଖ, ଆ ଟିକେ, ଆ ଟିକେ ବନ୍ଦନା ଦେଖେ। ଇଲୋ ବୋ, ଇଲୋ
ତୁ ଏ ତା ହଳ ଗୋଳ ଗାଣି ପିନ୍ଧିକି ଦେଖେଇ ହଉଛୁ। ଆଉ ଗୋଟେ ପାଲା ବାଲା ଡ୍ରେସ୍ ଆଣିଥିଲା ସେତେବେଳେ, ଇଏ ବରଂ ଭଲ, ଡେଲି ପିନ୍ଧା କରିବୁ ଭଲ।
ପାଲା। ତୁ ସେ ଡ୍ରେସ୍ଟା ପିନ୍ଧିବୁ, ମୁଁ ସେ କୁର୍ତ୍ତୀଟା ପିନ୍ଧିବି, ଦି ଭାଇ ଗୋଟେ କୁଆଡ଼େ ଯିବା ଗୋଟେ ହେଲା। ଗାଡ଼ିଟା ଖାଲି ମୁଁ ଟିକେ ଓଡି କରିଦିଏ।
ସେ କୁର୍ତ୍ତି କୋଉଠି?
ତୋଟା ଯେଉଁ ନୂଆଟା ଆଣିଥିଲି ସେଇଟା
ତମର।
ମୁଁ ରଖିଛି।
ବୋଉ ରଖିଛି। ହଁ ହଁ, ବୋଉଲୋ ଶୁଣୁ, ତୁ ଯା ଏ ପଡ଼ୁ, ମୁଁ ଯାଉଛି ଆଇଫୋନ୍ଟା ନେଇକି ଆଉଛି ହେଲା। ଆଇଫୋନ୍ଟା ଦେବି, ଆକୁ ଦେବି, ଆସିବି।
କେତେ ମିଛ ବାହାନା ମତେ କହିବୁ କହ।
ଆରେ 10,000 ଟଙ୍କା ମୁଁ କହୁଛି ଅଫର୍ ଲାଗିଛି, ପ୍ରମୋସନ୍ କରିକି ତାର ଦେବ।
10,000। ହଁ, ପ୍ରମୋସନ କରିବୁ ଦବୁ।
ହଁ ହଁ,
ପ୍ରମୋସନ
ଲକ୍ଷେ 40।
ଲକ୍ଷେ ସିଏ କ'ଣ ଲକ୍ଷେ ଲକ୍ଷେ 60।
କଣ? ସେ କଣ ଲକ୍ଷେ 40 କହୁଛୁ?
ଆଉ ସେଇଟା ବୋଉ ଅନେଇଲୁ ପ୍ରମୋସନ୍ କରି।
ନା ନା, ସତ କେବେ ଲୁଚି ରହେ ନା ଦିନେ। ଆଉ ଗୋଟେ ସତକୁ ଲୁଚିବା ପାଇଁ 100 ମିଛ କହିବାକୁ ପଡ଼ିବ।
ଆରେ ଶୁଣୁ, ଦେଖ ଇଏ ଫୋନ୍ କାଚ ପଛ ଦେଖ ଗୁଣ୍ଡ, ସେଥିପାଇଁ ମୁଁ ଆକୁ ଏକ୍ସଚେଞ୍ଜ କଲେ ସେ 10,000 ଟଙ୍କା ପଡ଼ିବ ମୋ ପାଇଁ ଏକ୍ସଟ୍ରା, ଆଉ କିଛି ନାହିଁ।
ମାନେ 70 ଲକ୍ଷେ 60 କହୁ ନା 70 ଠିକ ହିସାବ ଦଉଛୁ। ତୁ କଣ ଗୋଟେ ମୂର୍ଖ ନା କଣ? ମନେ ଭାବୁଛୁ ମତେ ଭୁଆ ବୁଲଉଛୁ?
ହଁ ହଉ, ତୁ ଯା, ତୁ ଯା।
ଆଉ ତୁ ଆଇଲେ ଜାଣିପାରିବିନି। ରହ, ମୁଁ ଖାଇବିନି ନହେଲେ ଆଜି ଅରୁଆ ଭାତ ଡାଲମା କିଛି କରିବିନି।
ତୁ ଖାଇବୁନି ତାହେଲେ ହୋଟେଲରୁ ମଗେଇଦେବା।
ହୋଟେଲ ସେଟା ବେକାରିଆ, ସେ ଯୋଉ ବେକାରିଆ ଖର୍ଚ୍ଚ, ବେକାରିଆ ନୀତି ମତେ ବାହାର କରିବୁନି।
ହଁ ହଉ, ତୁ ଯା, ହଉ ତୁ ଯା ଯା।
କେତେ ଦୁଃଖ କଷ୍ଟ ଇନକମ୍ କରୁଛନ୍ତି ଲୋକ ଜାଣିପାରିବୁ।
ହଁ ହଉ ହଉ, ଯା। ତୁ ଘରେ ଥା ହେଲା, ଘରେ ଥା, ମୁଁ ଆଉଛି ଯାଇକି ଫୋନ୍ଟା ଇଏ କରିକି। ହଁ, ବାଏ।
ବାଏ।
ଗାଡ଼ି ରଖିଥିଲି ଏଠି, ଆଉ ମୁଁ ସିଧା ଆସି ପହଞ୍ଚିଗଲି କେଉଁଠି? ଲକ୍ଷ୍ମୀ ମୋବାଇଲରେ। ଯେମିତିକି ମୁଁ ଆ ପୂର୍ବ S23ଟା ନେଇଥିଲି, ସେଠି ଆସି ପହଞ୍ଚିଗଲି। ଫଟାଫଟ କାମଟା ସାରିଦେବା। ଏ ଭିଭୋର ଫୋଲ୍ଡିଂ ସେଟ୍ କେବେଠୁ ବାହାରିଲେ? ଜୟ ଜଗନ୍ନାଥ, ଭଲ ସବୁ ସାର୍? ନମସ୍କାର ସାର୍, ସଲାମ ଆଲାଇକୁମ। ତ ଆଉ ତମେ ଜଗନ୍ନାଥ ପାଖରୁ ଆଇଛ, କ'ଣ ପ୍ରସାଦ ଫ୍ରସାଦ ନେଇକି ଆସିବା କଥା ନା? ଆସିଛି ତ, ଦେବ ତ? ଆଚ୍ଛା ହଉ, ଠିକ୍ ଅଛି। ଗାଇଜ, ଆକ୍ଚୁଆଲି ମୁଁ ଏଇ ଫୋନ୍ଟା ଚଏସ୍ କଲି, ଏଇଟା ଟାଇଟାନିୟମ୍। ଆ ବିଷୟରେ କୁହ ଭଲସେ।
ବିଷୟରେ କ'ଣ କହିବାର ଅଛି? ତମେ ତ ଜାଣିଛ 15, ଏଇଟା ହେଲା 15 ପ୍ରୋ ମ୍ୟାକ୍ସ ଆଉ 256 GB।
ଏଇଟା କେଉଁ ମଡ଼େଲ? କେଉଁ ମଡ଼େଲ କ'ଣ? ହଁ। ହଁ।
ଆଉ ତମର ଚଏସ୍ କରିଥିଲ ନ୍ୟାଚୁରାଲ ଟାଇଟାନିୟମ୍ କଲର୍।
ଆଚ୍ଛା, ୟାର MRP କେତେ, ମୋତେ ଡିସକାଉଣ୍ଟ କେତେ ମିଳିଲା କୁହ?
ଆଉ ଏହାର ପ୍ରାଇସ୍ ଅଲରେଡ଼ି ଅଛି, ପ୍ରାଇସ୍ 1,59,900।
ଆଜ୍ଞା।
ଆଉ ତମ ପାଇଁ ବେଷ୍ଟ ପ୍ରାଇସ୍ କରାହେଇଛି 1,55,000।
ଓ ମାଇ ଗଡ୍।
ତା ସହିତ ବି ତମ ପାଇଁ ଗୋଟେ ଗିଫ୍ଟ ଦିଆହେଇଛି।
ଗିଫ୍ଟ ଦିଆଯାଇଛି। ଗିଫ୍ଟଟା ସାର୍ ପ୍ରେମ ଭାଇ ଦେଖେଇଲ। ପ୍ରେମ ଭାଇ ବି ସକାଳୁ ମୋ ପାଇଁ କଷ୍ଟ କରାଇଛି।
ଯେହେତୁ ଅଧିକ ରିଲ୍ କରୁଛ, ସେଥିପାଇଁ ବ୍ୟାଟେରୀ ବ୍ୟାକଅପ୍ ପାଇଁ ପାୱାର ବ୍ୟାଙ୍କ ଦିଆହେଇଛି। ଆଉ
ନା, ମୋର ବି କିଛି ଆବଶ୍ୟକ ନାହିଁ, କିନ୍ତୁ ଆମ ପୋଡ଼ୁର ଦରକାର ହେବ।
ଆଚ୍ଛା, କୋଉଠି ବାଇକ୍
ପୋଡ଼ୁକୁ ଜାଣିଛ ତ କିଏ? ଅଶୋକ ସାର୍ ବା।
ଅଶୋକ ଭାଇ।
ହଁ, ଏଇଠି।
ଆଚ୍ଛା, ତାଙ୍କ ସାନ ଭାଇ। ଆଚ୍ଛା, ଜାଣିଲି।
ଆଚ୍ଛା, ହଉ, ଠିକ୍ ଅଛି। ୟାକୁ ଫଟାଫଟ ଟିକେ ଅନବକ୍ସ କର। ଖୋଲ ଖୋଲ ଟିକେ ଦେଖିବା, ତମ ହାତରୁ ସବୁ ଆରମ୍ଭ ହଉ।
ଦେଖିବା କେତେ ଦିନ ବସୁଛି।
କେ ଏ ହେ। ଆଚ୍ଛା, ଆଉ ଯିଏ ଆସିବ ତାକୁ ଦେବ ତ ଗିଫ୍ଟ ଫିଫ୍ଟ?
ହଁ, ନିଶ୍ଚିନ୍ତ ଦିଆହବ।
ହଁ, ସେଇଆ, କାହିଁକିନା ମୋତେ ପିଲା କମେଣ୍ଟ କରନ୍ତି, ଆମେ ଭାଇ ଲକି ମୋବାଇଲ ଯାଇଥିଲୁ, ସେଇ ହିସାବରେ। ଓ ମାଇ ଗଡ୍।
ଭଲ କଟ୍ଟା ଦେଇଛି।
ଆରେ ବାह, ୟାର ଆକ୍ଚୁଆଲି C to C ନା, ଇଏ କେବୁଲଟା ବି ଭଲ ଅଛି।
C to C ଆଉ କେବୁଲଟା ଭଲ ଅଛି।
ଏଇଟା ଡୁପ୍ଲିକେଟଟା ଭଳିଆ ଲାଗୁଛି ମୋତେ।
ହଁ।
ନାଇଁ, ପିଓର ଅରିଜିନାଲ।
ଠିକ୍ ଅଛି, ରେଡ଼ି ରେଡ଼ି। କିନ୍ତୁ ପୁଣି ଆଉ ଭଳିଆ ଗୁଣ୍ଡ ନ ହେବା ଦରକାର।
ଗୁଣ୍ଡ ହବନି ଆଉ,
ଇନ୍ସୁରାନ୍ସ।
ହେବନି?
ଇନ୍ସୁରାନ୍ସ ବି ହେଇଯିବା।
ହଁ ବା, ଠିକ୍ ଅଛି, ରେଡ଼ି। ଯାଅ, ମୁଁ ଟିକେ ଧରି ପକେଇ ଦଉନ, ମୁଁ ଟିକେ ଧରି ପକେଇ। ଆରେ ୟାଠୁ ୟା ଅଲ୍ଟ୍ରାଠୁ ହାଲକା ଅଛି ନା?
ଆଗରୁ ଇୟରଫୋନ୍ ଦଉଥିଲା ଗୋଟେ, ବଢ଼ିଆ ଇୟରଫୋନ୍ଟେ ଦଉଥିଲା ଆଗରୁ।
ତ ବର୍ତ୍ତମାନ ଗାଇଜ୍ ବିଲିଂ ହେଇଗଲା ଫଟାଫଟ। ଏବେ ଟାଇମ୍ ହେଇଗଲା 11:30 ସାର୍ପ। ତ ପୋଡ଼ି ସେପଟେ ଅନେଇ ବଇଛି, ଭାଇ କେତେବେଳେ ନେଇକି ଆସିବ ମୋବାଇଲ। ତା ସହ ବ୍ଲଗ୍ଟା ବି ମୁଁ ଏଥିରେ ଷ୍ଟାର୍ଟ କରିବି। ଅଲ୍ଟ୍ରାଟା ମୁଁ ଦେବି ଆଜି ସର୍ଭିସ୍ ସେଣ୍ଟରରେ। ବହୁତ ଡିପ୍ରେସନ୍ ଆଉ ଷ୍ଟ୍ରେସ୍ ଭିତରେ ରହିକି ବୋଉକୁ ମିଛରେ କହିଦେଇ ପଳେଇଲେ ଆପଣଙ୍କ ଆଗରେ 10,000 ମୋବାଇଲ ଦାମ। ଆରେ ସତରେ ବୋଉକୁ ମୁଁ କହିଦେଇ ସେଇଟା ହେଇଛି। ମୁଁ କହିଲି ମୋ ଛୋଟଟା ଏକ୍ସଚେଞ୍ଜ କଲେ ଆଉ 10,000 ପଡ଼ିବ ଏକ୍ସଟ୍ରା ଦେଇଦେବି, ହେଲା।
ହଉ, ବୋଉ ବି ଜାଣିବେନି ଆଉ।
ତ ଫଟାଫଟ ବିଲ୍ କରିଦିଅ, ଆମେ ପଳେଇବୁ।
ଆଜ୍ଞା,
ଆଚ୍ଛା, ଆମର ଯେଉଁ ଭିଉଅର ମାନେ ଯଦି ଆଇଲେ, କହିଲେ ରାଜକୁମାର ବ୍ଲଗ ଭାଇ ତରଫରୁ ଆଇଛୁ, ତମେ ଆଉ ଆଗ ପଛ କିଛି ଚିନ୍ତା ନ କରି ଆଗ ତା ପକେଟରେ ପୁରେଇ ଦେବ କ'ଣ ଟିକେ, ହେଲା, କ'ଣ ଟିକେ ପୁରେଇ ଦେବ।
କଣଟା ପୁରେଇଦେବୁ ଆଉ।
ଆଉ ଇଏ ଭାଇକି ଟିକେ ଚିହ୍ନିଥାଅ ଭାଇନା। ଆପଣ କ'ଣ କରନ୍ତି କୁହ ଆପଣଙ୍କ ବିଷୟରେ ଟିକେ।
ବଜାଜ ଫାଇନାନ୍ସ।
ଆଚ୍ଛା ହଁ, ଆଉ ଗୋଟେ କଥା, ଯେଉଁମାନେ ବଜାଜ ଫାଇନାନ୍ସ ବି କରିବା ପାଇଁ ଚାହୁଁଛନ୍ତି, ସିଧା ଇଏ ଏଚ୍ଓକୁ କଲ୍ କରିବେ, ଏଇଟା ଏଠି ସବୁ ସମାପ୍ତ କରିଦେବେ, ଅନଲାଇନ୍ ଅଫଲାଇନ୍ ଏଭ୍ରିୱେୟାର। ଖୋଲ ପାୱାର ବ୍ୟାଙ୍କଟା କେମିତି ହେଇଛି? କ'ଣ ଏତେ ୱେଟ୍? 10,000 mAh କ'ଣ ଏତେ ୱେଟ୍ ଥାଏ?
10,000 ଆଉ।
ଆଚ୍ଛା।
ବ୍ୟାଟେରୀ ସହିତ ମେଟାଲ ଅଛି ଏଇଟା ନା, ସେଥିପାଇଁ
ଓହୋ, ଇଏ ତ ଗୋଟେ ମୋବାଇଲ ମସ୍ତ ଅଛି ନା?
ବଡ଼ିଟା ମେଟାଲ।
ସେରାମିକ୍, ସେରାମିକ୍ କୁହନ୍ତି ଟିକୁ?
ନା, ଏଇଟା ପୁରା ଫୁଲି ମେଟାଲ କୁହାହବ।
ଆଚ୍ଛା, ମେଟାଲ ମସ୍ତ ଅଛି ନା? ପ୍ରେମାନନ୍ଦ ଭଲଟି।
ହୁଁ।
ମୁଁ ସିଧା ଆସି ପହଞ୍ଚିଗଲି କେଉଁଠି? ଘରେ। ସିଧା ସେ ଦୋକାନରୁ ବାହାରିଲି, ଆସିଲା ବେଳକୁ ଭାଇ ସାଙ୍ଘାତିକ ବର୍ଷା, ଆଉ ବ୍ଲଗ୍ କରିପାରିଲିନି। ଏବେ ଘରେ ବୋଉ ଦେଖିବ ମୋବାଇଲ, ଦେଖିବା କ'ଣ ରିଆକ୍ସନ୍। ଏ ବାବୁନା, ଇଆଡ଼େ ଅନା, କେମିତି ହେଇଛି?
କହିବି
ହେ ହେ ହେ, ମନା କଲି ତୋତେ, ଭାରି କନ କନ ମୋବାଇଲ ଧରିବାକୁ ଦେବିନି କହିଦେଲି। ଆଉ ଦେଖୁନୁ କେମିତି ଲାଗୁଛି, କେମିତି ଲାଗୁଛି? ଆଁ, ଭଲ ଲାଗୁଛି କି ନାହିଁ ଦେଖୁନୁ, ମାରିକି ଦେଖୁନୁ, ଚଲଉନୁ।
ଭାଇ, ମୋ ପାଇଁ ଗୋଟେ ଏମିତିଆ ଫୋନ୍ ଆଣ।
ତୋ ପାଇଁ ଆଣିବି
ସେ ଫୋନ୍ଟା ଏକ୍ସଚେଞ୍ଜ କରିଦିଅ, ଏମିତିଆ ଗୋଟେ ଆଣ।
ମାନେ 1,60,000 ଟଙ୍କା ମୁଁ ଦେଇ ମୁଁ ତୋ ପାଇଁ ଆଉ ଗୋଟେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଣିବି। ଟେକିକି ଫୋପାଡ଼ି ଦେବି ଏକାଥରେ, ସେ ବାଲିରେ ଗଡ଼ୁଥିବ, ଆଉ ମୋବାଇଲ ହିଁ ମିଳିବନି। ମୁଁ ଯେତେବେଳେ ତୋ ବୟସରେ ହେଇଥିଲି, 5G mobile କ'ଣ ଜାଣିନଥିଲି, ଜାଣିଛୁ ତ? ତୁ 5G mobile ଧଇଲୁ, ତୋତେ ଖାଲି ଦିଆହେଇଛି ତୋ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ତୁ କ'ଣ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଧରିବୁ ରେ? ହଁ, କେମିତି ଲାଗୁଛି କହୁନୁ?
ବଢ଼ିଆ ଲାଗୁଛି।
ସୁପର, ଚୋଖା, ବ୍ୟୁଟିଫୁଲ୍, ଲାଜବାବ। ଏ ପଇଲା କହିଥିଲି ମାନେ ଆଇଲି ଖୁସି ତ? ଏ କେମିତିଆ କଲର୍ କହିଲୁ? ଏଇ କଲର୍ ରେଡ଼ି। ଆଉ କିଛି ଟେନସନ୍ ଅସୁବିଧା? ତାଠୁ ବଡ଼ ନା? 789789 ମାର। କ୍ୟା ହାଲ, କ୍ୟା ହାଲ, ଭଲ ଅଛି। ଏରା ସବୁ ଡାଉନଲୋଡ଼ ମାରିଦେ। ମାନେ ମୋତେ ଆଉ କିଛି କରିବାକୁ ପଡ଼ିଲାନି, ଜାଣିଛୁ ତ? ସେ ପୁରୁଣା ଫୋନ୍ରେ ଯାହା ଥିଲା ଏଠିକି ସବୁ ପଳେଇ ଆଇଲା। ହେଲା, ହାପି ତ? ତୁ କ'ଣ ଖୁସି ହେଉଛୁ? ମୁଁ ଖୁସି ହେବା କଥା, ତୁ କ'ଣ ଖୁସି ହେଉଛୁ? ଧନ, ରୋଷେଇ କ'ଣ କରିବୁ? ହଁ, ଅରୁଆ ଭାତ, ଡାଲେମା, ଆଉ ତା ସାଙ୍ଗରେ ତ ଚିପ୍ସ।
ମାନେ କି ଛୁଙ୍କ ଡାଲମା ଦେଖୁନୁ, ଦୁର୍ଗା ଦୁର୍ଗା ଘିଅ।
ପୁରା ବାସୁଛି ଗାଇଜ୍ ମାନେ, ବାସୁଛି ତ ବୋଉ? ଗାଇଜ୍ ମାନଙ୍କୁ ବାସୁଥିବ।
ଯଦି କିଏ ଆସନ୍ତେ ଖାଇବା ଦିଅନ୍ତି, ସେ ଜାଣନ୍ତେ ନା। ଆଉ
କିଏ ଆସରେ ଆମ ଘରକୁ, ମୋ ବୋଉ ଖାଇବା ଖାଇକି ଯିବ, ନଙ୍ଘା ଖାଇବା।
ଦୁର୍ଗା ଘିଅ ଆଉ ନଳି ଛଣା ହବ, ତାପରେ ଚିପ୍ସ।
ଓ ମାଇ ଗଡ୍, ଆଜି ବନ୍ଦନା ପୁରା ମୁଡ଼ରେ ଅଛନ୍ତି। ଓକେ, ଠିକ୍ ଅଛି।
ଆଉ ମୁଁ ତ ସବୁବେଳେ କରେ ମୁଡୁ।
ମୋବାଇଲଟା ଆଇଲି ଦେଖିଲୁ?
ଆଜି ପୁଣି କ'ଣ କହିଲୁ, ମୋ ବୋଉର ଶ୍ରାଦ୍ଧ।
ଏବେ ଚମ୍ପାପୁର ଶ୍ରାଦ୍ଧ ଆଜି? ହେ ଏ ଆମେ ତ ଏ ହେ ଆଜି ଯାଇ ହେଲାନି, କାଲି ଯିବୁ ପଡ଼ିବ ମୋର।
ନାଇଁ, ମୋ ବର୍ଷିକିଆ ସରିଛି ବୋଲି ମୁଁ ଗଲିନି, ଆଜି କାମ ଅଛି ବୋଲି ଯାଇପାରିଲିନି। ମୁଁ ବି କ'ଣ ତାମାନେ କ'ଣ ଶ୍ରାଦ୍ଧ ସବୁବେଳେ ଯାଇ ହବ?
ହଁ ହଉ, ଠିକ୍ ଅଛି। ହଉ।
ତେଣୁକରି ମୋ ବୋଉଟା କେତେ ଖୁସି ଲାଗେ କହିଲୁ।
ହଁ।
ଆଜି ମୋ ବାପା ଫୋନ୍ କରି ଡାକୁଥିଲା, ମୁଁ କହିଲି ବାପା ଆଜି ଆଉ ଯାଇପାରିବିନି।
ହଁ ହଉ, ଠିକ୍ ଅଛି, ନୋ ଇସ୍ୟୁ, ରହିଲି। ଆଉ ଶୁଣୁ, ମୋବାଇଲଟା ଦେଖିଲୁ ନା ଦେଖିଲୁନୁ?
କି ମୁଁ କହିଲି
ସେ ଆଇଫୋନ୍ 15 ପ୍ରୋ ମ୍ୟାକ୍ସଟା ଯେଉଁ ଆଣିଥିଲି।
କ'ଣ କେତେବେଳେ ଆଣି ସାରିଲୁ?
ହଁ ବା, ଦେଖ ଏପଟ ଧନ, ମୋବାଇଲଟା ଆଇଲୁ ସେପଟୁ, ବୋଉକୁ ଦେଖିବା।
ମୋତେ ଦେଖା ନଯିବ, ମୁଁ ନହେଲେ ଖାଇବିନି ଆଜ୍ଞା।
ଆରେ ନଙ୍ଘା ଫୋନ୍ଟା ମୋତେ ତୁ
ଭଙ୍ଗା ଫୋନ୍ ଯେ ଯୋଉ ବଦଳେଇଲୁ ପଇସା ପଇଲାନି?
ବଦଳେଇଲି, ହଁ, ଏକ୍ସଚେଞ୍ଜ କଲି ନା। ନା, ପଇସା 10,000 ଟଙ୍କା ପଡ଼ିଲା।
10,000 ଟଙ୍କା ଏକା ପକେଇ ନେଇ ଆଣିଲୁ
ହଁ ବା, ଆଇଲୁ ଦେଖି ତୋ ମନ ପୁରା ଖୁସି ହେଇଯିବ ଫୋନ୍ଟା ଦେଖି। ତା ପଛ ବ୍ୟାକ୍ କଭରଟା ତତେ
ନା? ତୋ ହାତରୁ ପଡୁଛି କେମିତି ଏତେ?
ବୁଝ ଧନ, କ'ଣ କରିବି କହିଲୁ, ପଡ଼ିଯାଉଛି ଦେଖ।
ଏ କି ଫୋନ୍ ମୋ ହାତ ତେଲୁ
ଆଇଫୋନ୍ 15 ପ୍ରୋ ମ୍ୟାକ୍ସ।
ସେଇ ଆଇଫୋନ୍
ହୁଁ, ଏ ଛୋଟଟା ଥିଲା, ବଡ଼ଟା ନେଇ ଆଇଲି ଆଉ।
ମାନେ ବଡ଼ଟା ମାନେ ଇଏ ସେଇ 70
ହଁ, ଇଏ ସେଇ 70,000 ଟଙ୍କା, ସିଏ ଏକ୍ସଚେଞ୍ଜ ହେଇ 10,000 ଟଙ୍କା ପଡ଼ିଲା, ହେଲା।
80,000।
ହଁ।
ହଁ, 10,000 ଟଙ୍କା ଆଜ୍ଞା ହାତରୁ ପକେଇଲୁ ପୁଣି।
କ'ଣ? ହଁ ବୁଆ, ଚୁଟିଟା ଅଛି, ବଢ଼ିଆ ଲାଗୁଛି।
ସେ ଚୁଟିଟା
ଦେଖିଲୁ ଆଗ ଚୁଟି କେମିତି ପକେଇଛି ହିରୋ।
ସେ ସଫା କରୁଥିବ।
ଇଲୋ ବୋଉ,
କାଲି ସଫା କଥା।
ଆଉ ବୋଉ ଜଲ୍ଦି କର, ଭୋକ ହେଲେଣି ଧନ। ଫାଇନାଲି ଗାଇଜ୍, ଆମର ଖାଇବା ରେଡ଼ି ହେଇଗଲା, ସ୍ପେଶାଲ ଖାଇବା। ପଢ଼ାଇ ବସ। ଖାଇବା ପିଇବା କାର୍ଯ୍ୟକ୍ରମ ସରିଗଲା, ମୁଁ ଯାଉଛି ଟିକେ ଭିଡ଼ିଓ ଏଡ଼ିଟ୍ କରିବି। ବୋଉ ଏଠି ଫ୍ଲାଟ୍ ହେଇ ଶୋଇଛି। ମୋତେ ମୋବାଇଲଟା ଯେତିକି ଭଲ ନ ଲାଗୁଛି, ଏ କଭରଟା ମୁଁ ପକେଇଲି ଶହୀଦନଗରରୁ, କିନ୍ତୁ ମସ୍ତ ଲାଗୁଛି କଭରଟା ୟାର। ଆରେ ପୋଡ଼ୁ, ତୁ କ'ଣ କରୁଛୁ କିରେ? ଆବେ ବୋଉ, ତୁ ମୋବାଇଲ କଭର କ'ଣ କରୁଛୁ ଆଣିକି ଏଠି? ପଚାରୁଛି ଟିକେ ତୋତେ।
ଏବେ ସିନା ଦବନି।
କ'ଣ ଦେବିନି?
ଆଇଫୋନ।
ଏବେ ଦେବି?
ନା, ଏବେ ସିନା ଦବନି, ଦଶମ ପଢିଲେ ଦବନି।
ଆଉ ଦଶମ ପଡ଼ିଲା ବେଳକୁ ତୋତେ 1.5 ଲକ୍ଷ ଟଙ୍କା ଫୋନ୍ ଦେବି। ଆଇଲୁ, ସେ ଟିଙ୍ଗୁ ତଳେ ମୁଣ୍ଡଟା ପିଟି ଦିଏ। ମୁଁ ବୋଉକୁ ଡାକୁଛି, ଡାକିବି ବୋଉକୁ, ଡାକିବି। ଏ ବୋଉ, ମାନେ ଏବେ ନୂଆ କଭର ଆଣିଛି, ଯଦି ବୋଉ କ'ଣ ମାନେ କଭର ଯଦି ହଜିବ ଜାଣିଛୁ ତ, ମୁଁ ଆଉ ଇନ୍ସୁରାନ୍ସ କ୍ଲେମ୍ କରିପାରିବିନି।
ଏ ବୋଉ କଣ? ଯେତେବେଳେ ତ ମୋବାଇଲ ନ ଦେଇଥିବ, ମୁଁ ସେପଟେ କଭର ଦେବିନି।
କଭର ଦେବୁନୁ?
ନା।
ବୋଉ ଶୁଭୁଛି ନା ନାଇଁ? ଶୋଇପଡ଼ିଲୁ ବା।
ହଁ,
ଦେଖ ଏଠି କଭରଟା ଧରି କାହିଁ ବଇଛି ଏଠି? ମୋ କଭର ଧରି କାହିଁ ବଇଛି?
ଗୁରେଇ ତୁରେଇ ପିଟି ଦେଇଥିବେ,
ଆସିବା କହୁଛି ଦଶମ ପଢ଼ିଲେ ମୋତେ ମୋବାଇଲ ଦେବ, କହୁଛି ମୋତେ ଟେନ୍ଥ ପଢ଼ିଲେ ମୋବାଇଲ ଦେବ।
ବିରକ୍ତ ଲାଗୁଛି ମତେ, ଶୁଆଇ ଦଉନୁ। କିଏ
ପଢ଼ୁ
ଦଉନୁ? ତା ଚୁଟି ଧରିଥିଲା ଥୋଇ ଦଉନା।
ଆଉ ଛୁଟି ସେ ଦଉନି ବା, ଦେଖୁନୁ କଭର ଦେ। ଦେଖ ବୋଉ, କଭର ଯଦି ହଜିଲା କିନ୍ତୁ ବୋଉ ଦେଖ ମୋ ମୋବାଇଲ ଯିବ।
ହାଇ, ଦେ ତା ମୋବାଇଲ ଦେ, ତା କଭର ଦେ। ଏ ଦଉନୁ ତାକୁ, ଦେଖୁଛୁ।
ଏ ଫୋପାଡ଼ୁଛି ବୋଉ, ଦେ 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 ଦେ।
କୁହାକୁ ଆଣିବ ନା ଦେଖିବ।
ଦେଖିଲୁ,
ହାଇ, ଏ ଟୋକା, ଏତେ ନା ବଜା ଛୁଆ, ତୁ ଆଇଲୁ ଆଡ଼କୁ କୁଆଡ଼େ ଗଲା ସେ? କୁଆଡ଼େ ଶୁଆଇ ବସୁନୁ କାଇଁ?
ସେ କଭର ଧରିକି ବୁଲୁଛି ଦେଖ।
ତୁ ନେଇକି ତା କଭର ତୁ କାଇଁ ନେଇକି ଯାଇଛୁ?
ସେପଟେ ମୋବାଇଲ ଦେଇଥିବୁ ସେପଟେ।
କହୁଛି ଦଶମ,
ମାନେ ତୁ କେଡ଼ିକିଟେ ଜାଣିପାରୁଛୁ ନା ତୁ କହୁଛୁ ଏଡ଼େ ବଡ଼ ମୁଁ? ତୁ କେଡ଼ିକି ବଡ଼?
କହୁଛି ମୁଁ ଦଶମରେ ପଢ଼ିଲେ ମୋତେ ମୋବାଇଲ ଦିଅ।
ସେ ଦଶମ ପଢ଼ି ସାରେ।
ଆଗ ଦଶମ ଯାଏ ଯା, ଫେଲ୍ ତ ହେଇଯିବ ମୋତେ ଲାଗିଲେ।
ଆଜି ଗୁରୁବାର ବାଡ଼େଇକିରି କହିଲି ଭଲ ଚୁଟି।
ଗଳିଲା ବର୍ଷା ହେଲା, ଓଦା ହବ ଆଣେ ନେଇକି
ଆରେ କଭର ମୋବାଇଲ ସେତେବେଳେ ଆବଶ୍ୟକ ହବ ଜାଣିପାରୁନୁ? ସେଟା କଣ ଖେଳେ ନା? ତୁ ହିଁ ତା ମୁହଁ ବଡ଼ଉଛୁ ସବୁଥିରେ।
ବେକାରିଆ ଗୋଟେ।
ଆଉ ତୁ ସବୁଥିରେ ତୁ ତା ମୁହଁ ବଡ଼ଉଛୁ, ଜିଦି ଗୋଟେ ବାହାରେ ଭାଙ୍ଗିଯିବ।
ମୁଁ କ'ଣ କଲି?
ତୁ ଜାଣିନୁ ମୁଁ କେମିତି ମାର ମାରେ।
ଆରେ ଅଭଦ୍ର, ଆରେ ଏ ଦେଖ ଛଡ଼େଇଲା,
ବହକାଲିଆ ତୋର କଣ ବହକାଲିଆ ଗୁଣ ଜାଣି କରୁଛ ଯେ କରୁଛ
ଚୁପ୍ ହେଇଯା, ମୋବାଇଲ ଧରିବ।
ଦେଖୁଛୁ ସବୁଥିରେ।
ଆରେ ଦଶମ ଯାଏ ଯା, ମୁଁ ଏଇଟା ଦେଇଦେବି ତୋତେ, ମୁଁ ଯେଉଁଟା ଧରୁଛି।
ମୋବାଇଲ ଧରିବା ବୟସ ତୋର ହେଲେ ଗୋଟେ ମୋବାଇଲ, ଏ ମୋବାଇଲ ଯିଏ ଦେଖି ଶୁଣିବେ ସେମାନେ କହିବେ ଏ ମୋବାଇଲ କେତେ ହଜାର ଟଙ୍କା, ଇଏ କେଇ ଘର ହେଲେ, ଇଏ କେଇ ଘର ହେଲେ ନିଜେ ଜାଣିପାରୁଛୁ ନା ନାଇଁ?
28,000 ଟଙ୍କା ଦେଇ କିଣିଦେଲି।
ତୋ ବୟସ ଅଛି?
ଦଶମରେ ପଢ଼ିଲା ବେଳେ ମୁଁ ଏଇଟା ଦେଇଦେବି ତୋତେ, ହେଲା, ବୁଝିପାରିଲୁ? ଆଉ କ'ଣ କହୁଛୁ?
କାଲିଆ ତୁ ହିଁ ତା ମୁହଁ ଦଉଛୁ ସବୁବେଳେ, ଶୁଆଇ ଦଉନାହାନ୍ତି।
ଆଉ କ'ଣ କହୁଛୁ? ହାପି ତ ଦଶମ ଯାଏ ଯା, ଯା ଦଶମ ଯାଏ ଯା।
ସିଏ ନା ଏ ପର୍ଯ୍ୟନ୍ତ ଜାଣିଛି ଏ କଭରଟାର ଯେତେବେଳେ ମୋବାଇଲ ଆବଶ୍ୟକ କ'ଣ ପଡ଼ିବ, କଭର ଦରକାର ବୋଲି ଜଣା ଅଛି ତୋତେ?
ସେ ମନେ ମନେ ବୋଉ, ସେ ପୁଣି କେତେବେଳେ ମୁଁ ଏଡ଼ିଟ୍ କରିବାକୁ ଯାଇଥିଲି, ସେ କିଏ
ତାକୁ ତୁ କାଇଁ ମନା କରୁନୁ ଏଇଟା ଖେଳିଆ ନ ନଉ କି ଚିରି ଫୋଡ଼ିଦବ,
ସେ ହାତରେ ମାପୁଛି, କହଣିରେ ମାପୁଛି ସେଠି। ପ୍ରଭୁ,
ମାଡ଼ ଖାଇବ, ମାଛି ଗୁରେଇ ହେଲେ ମୁହଁରେ ଆଉ ମାଡ଼ ଖାଇବ। ଆଉ
ନା, ମୁଁ ତ ମୋ ଭାଇକି ଦେବି ନା ଆଇଫୋନ୍ 15 ପ୍ରୋ ମ୍ୟାକ୍ସ।
ଆଇଫୋନ୍ ଦଉନୁ, ପାଠ କିଛି ନାହିଁ ତ
ଆଇଫୋନ୍ ନେବୁ, ଦଶମରେ ପଢ଼ିଲେ ନେବୁ।
ହେଲା।
ଦଶମ ଯେତେବେଳେ ପରୀକ୍ଷା ଦେବ, ଯେତେବେଳେ ପାସ୍ ହବୁ ଯାଇ ଦେବି, ଯା।
ଆଜି ଏ ଦଶମରେ ପାସ୍ ଫେଲ୍ ନାହିଁ, କହିଦେ ଟିକେ, ଅଲ୍ ପାସ୍।
ମୁଁ 10,000 ଦେବି, ଯା।
ଏ ଭାଇ, ବହୁତ 10,000 ଟଙ୍କା ଦେବ, ଚିନ୍ତା କରିବ ଭାଇ। କେତେ ଜୋର ବର୍ଷା ବୋଉ, କେତେ ଜୋର ବର୍ଷା ଦେଖେ।
ପଇସା ଦେଲୁନି, ନିଦ ଭାଙ୍ଗିଗଲୁ।
ଟାଇମ୍ କେତେ ହେଲେ? 4ଟା ହେଲେ। ହଁ, 4ଟା ବାଜିଲେ। ସମୟ ହେଇଗଲା ପୁରା 4ଟା। ତ ଆମେ ଦେଖାହେବା କାଲି ମାମୁଁ ଘରେ। ତ ମାମୁଁ ଘରକୁ କାଲି ଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଏ ମୁଁ କହିଦେଲି କ'ଣ? ସରି ସରି।
ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସ୍ୱାଗତ ରଖୁଛି। କାଲି ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।